କିଛି ଦିନ ହିଟ୍ ୱେଭ୍ର ପରିସ୍ଥିତି ରହିବା ପରେ ଆଜି ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ଗତକାଲି ରାତିରୁ ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବା ପାଇଁ ମିଳିଛି ଓ ଆଜି ମଧ୍ୟ ସକାଳୁ ମେଘୁଆ ପାଗ ରହିଛି। ତେବେ ଏମିତି ପାଗ କେତେ ଦିନ ରହିବ, ହିଟ୍ ୱେଭ୍ ପୁଣି କେବେ ଫେରିବ, ଏନେଇ ଆଲୋଚନା କରିବା। ଆମ ସହ ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅଛନ୍ତି। ସାର୍, ପାଗର ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ଲୋକଙ୍କୁ ଆଶ୍ୱସ୍ତି ଦେଇଛି ଏ ଯେଉଁ ଭଳି ଭାବରେ ତାପମାତ୍ରା କମିଛି ଆଉ ମେଘୁଆ ପାଗ ହେଇଛି।
ହଁ, ଯେଉଁଟାକି ଆମର ଯେଉଁ ଗୁରୁଚାପ ବଳ ରହୁଥିଲା ତାହା ଧୀରେ ଧୀରେ ବର୍ତ୍ତମାନ ଦୁର୍ବଳ ହୋଇଯାଇଛି, ଯାହା ପ୍ରଭାବରେ ଆମର ଯେଉଁ କିଛି ମାତ୍ରାରେ ତାତି ରହୁଥିଲା, ଯେଟା ଆଟମୋସ୍ଫିୟରରେ ପ୍ରଚୁର ମାତ୍ରାରେ ବର୍ତ୍ତମାନ ଶକ୍ତି ଗଚ୍ଛିତ ଅଛି ଆମେ ଗୋଟେ ପ୍ରକାର। ଆଉ ଯଦି ସେଥିରେ ଆପଣ କିଛି ମାତ୍ରା ଜଳୀୟ ବାଷ୍ପ ମିଳିବ, ତାହେଲେ ଆପଣ କାଳବୈଶାଖୀ ପ୍ରକ୍ରିୟା ସୃଷ୍ଟି ହେବ। ତା ସହିତ ଗୁରୁଚାପ ବଳ ଯେଉଁ ରହୁଛି, ଗୋଟେ ଟ୍ରଫ୍ ଲାଇନ୍ ରହୁଛି ଆମର ବାଂଲାଦେଶ ସହିତ, ବାଂଲାଦେଶ ଏବଂ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଅଞ୍ଚଳ ରହୁଛି, ଯିଏ ଆହୁରି ଆମର ଆକର୍ଷିତ କରୁଛି ଏଇ ଯେଉଁ ପ୍ରକାର ପବନ ଯେଉଁ ରହୁଛି। ତେଣୁ ରାଜ୍ୟରେ ଗତକାଲି ପ୍ରାୟ ଅଞ୍ଚଳ କିଛି କିଛି ଅଞ୍ଚଳରେ ହାଲୁକା ମଧ୍ୟମ ବର୍ଷାର ପ୍ରକୋପ ସେମିତି ନାହିଁ, କାରଣ ବର୍ଷା ଯଦି ଦେଖିବା, କାରଣ ଜଳୀୟ ବାଷ୍ପର ମାତ୍ରା ବିଶେଷ ନଥିଲା। ଗତକାଲି ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ଦିଗରୁ ପବନ ହେଉଥିଲା। ଆଜି ମଧ୍ୟ ଆମର ମୁଖ୍ୟତଃ ପବନ ରହୁଛି, ଉତ୍ତର ପଶ୍ଚିମ ଦିଗରୁ ପବନ ରହୁଛି।
ସକାଳୁ ସାର୍ ବହୁତ ପବନ ହେଉଛି ଆମେ ଦେଖୁଛୁ।
ନିଶ୍ଚିତ ଭାବରେ, କାରଣ 20ରୁ 25 କିଲୋମିଟର ବେଗରେ ପବନ ବର୍ତ୍ତମାନ ରହୁଛି। ଭୁବନେଶ୍ୱରରେ ମଧ୍ୟ ଆମର ରହୁଛି। ଆମେ ମଧ୍ୟ ଆଜି ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବ କିଛି ଅଞ୍ଚଳରେ। ତା ସହିତ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଏଇ ଯେଉଁ ପ୍ରକୋପଟା ସାମାନ୍ୟ ଅଧିକ ରହିବ। ଆସନ୍ତାକାଲି 22 ଏବଂ 23ରେ ଏଇ ଯେଉଁ ପ୍ରକୋପ ଆହୁରି ଅଧିକ ବଢ଼ିବ ବୋଲି ରହୁଛି। କାଳବୈଶାଖୀ ଜନିତ 23ର ସର୍ବାଧିକ ପ୍ରଭାବ ପଡ଼ିବ ବୋଲି ଆମେ ଅନୁମାନ କରୁଛୁ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ, କୁଆପଥର ବର୍ଷା ଏବଂ ପବନ ଯେଉଁଟାକି ଆମର 40ରୁ 50 କିଲୋମିଟର ବେଗରେ ପବନ ରହିବ ବୋଲି ଆମେ ଅନୁମାନ କରୁଛୁ। କାରଣ ଏଇ ଯେଉଁ ସମୟରେ ଆମର ବଙ୍ଗୋପସାଗର ଓଡ଼ିଶା ଉପକୂଳ ପାଖାପାଖି ଯେଉଁ ଅଞ୍ଚଳ ରହୁଛି, ସେଥିରେ ଗୋଟେ ଗୁରୁଚାପ ବଳ ସୃଷ୍ଟି ହେବ, ଯାହାକି ମାନେ ବାୟୁମଣ୍ଡଳ ତଳ ଭାଗରେ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରାଇବାରେ ସାହାଯ୍ୟ କରିବ। ଏବଂ ଏଇ ଯେଉଁ ଜଳୀୟ ବାଷ୍ପ ଯେଉଁ ଉତ୍ତପ୍ତ ରହିଛି ବାୟୁମଣ୍ଡଳ ତଥା ପଶ୍ଚିମ ଯେଉଁ ବାୟୁମଣ୍ଡଳ ସାମାନ୍ୟ ଉଚ୍ଚତାରେ ଦେଖିବା, ମଧ୍ୟଭାଗରେ ଉତ୍ତର ପଶ୍ଚିମ ଦିଗରୁ ମଧ୍ୟ ଶୁଷ୍କ ପବନ ରହିବ। ଏମାନେ ପରସ୍ପର ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ପରସ୍ପର ସହିତ ପ୍ରତିକ୍ରିୟା କରିବା ପାଇଁ ସମ୍ପୂର୍ଣ୍ଣ ଏମାନଙ୍କ ପାଇଁ ପାଗ ଉପଯୋଗୀ ରହୁଛି। ତେଣୁ 22 ଆଉ 23ରେ ଆମର କାଳବୈଶାଖୀ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି।
ସାର୍, ଯେଉଁ ବାରିପଦା, ସୋନପୁର, ବୌଦ୍ଧ, ଅନୁଗୁଳ ଯେଉଁ ସହର କିଛି ଦିନ ଧରି ପୁରା ହିଟ୍ ୱେଭ୍ ସେଠି ଅଧିକ ଥିଲା, ସବୁଠାରୁ ଉତ୍ତପ୍ତ ସହର ଥିଲା, ସେଠି ସ୍ଥିତି କେମିତି ରହିଛି ଆଜି?
ଆଜି ପ୍ରାୟ ରାଜ୍ୟର ପ୍ରାୟ ଅଞ୍ଚଳରେ ତାପମାତ୍ରା ସବୁ ସ୍ଥାନରେ ଆମର ଯଦି ଦେଖିବା, ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ, ପ୍ରାୟ ଏଣ୍ଟାୟାର ଯଦି ଆମେ କହିବା ରାଜ୍ୟ କଥା। ଏବଂ ଯେଉଁଟା ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା କଥା କହୁଥିଲା, ଯେଉଁ ମେନ୍ ଆଭ୍ୟନ୍ତରୀଣର ଭାଗ ରହୁଥିଲା, ସେ ଅଞ୍ଚଳରେ ମଧ୍ୟ ତାପମାତ୍ରା ଆଜି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ଅନୁମାନ କରୁଛୁ। କାରଣ ପବନ ସହିତ ମେଘୁଆ ଆକାଶ ରହିଛି ଏବଂ ଯଦିଓ ଆମର ଜଳୀୟ ବାଷ୍ପର ମାତ୍ରା ନାହିଁ ଏବଂ ଯେଉଁ ସମୟରେ ଦେଖିବେ ପବନ ମଧ୍ୟ କମ୍ ରହୁଛି, ସାମାନ୍ୟ ଗୁଳୁଗୁଳି ଟାଇପ୍ର ଅନୁଭୂତ ହେଉଛି। କାରଣ ତାପମାତ୍ରା ଯେଉଁ କ୍ରମାଗତ ଭାବେ ଲାଗି ରହିଥିଲା, ସେଥିରେ ବର୍ତ୍ତମାନ ଯେହେତୁ ବର୍ଷା ଅନୁଭୂତ ହୋଇନାହିଁ, ଯଦିଓ ପବନ ରହିଛି, ତେଣୁ ସେଇ ପ୍ରକାର ଉପଶମ ମିଳିନି। କିନ୍ତୁ ଆମର ଆଜିଠାରୁ ବର୍ଷା କିଛି ଦକ୍ଷିଣ ଓଡ଼ିଶାରେ ରହିବ। 22 23ରେ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବ ବୋଲି ଆମେ ଅନୁମାନ କରୁଛୁ।
ଖରା ବି ସେତେ ଅଧିକ ନାହିଁ, କାରଣ ଆଜି କିନ୍ତୁ ସକାଳେ ସାର୍ ଭୁବନେଶ୍ୱର ତାପମାତ୍ରା 31 ଡିଗ୍ରୀ ସେଲସିୟସ୍ ଉପରେ ଥିଲା। ମେଘୁଆ ପାଗ ରହିଛି, ପବନ ହେଉଛି, ତଥାପି 31 ଡିଗ୍ରୀ ତାପମାତ୍ରା ହେଇଯାଉଛି ସକାଳ ସମୟରେ।
ଦେଖନ୍ତୁ, ଗତକାଲି ଯଦି ଦେଖିବା, ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁ ଭୁବନେଶ୍ୱର 43.2 ଡିଗ୍ରୀ ଥିଲା। କିନ୍ତୁ ଯେଉଁ ପାଗରେ ପରିବର୍ତ୍ତନ ହେଇଛି, ସେ ଆର୍ଲି ମର୍ଣ୍ଣିଂରୁ ପରିବର୍ତ୍ତନ ହେଇଛି ଏବଂ ସକାଳ ଯେଉଁ ଦିନ ତମାମ ଯେତେବେଳେ ଅପରାହ୍ନ ପରଠାରୁ ଆମର ଦକ୍ଷିଣ ଦିଗରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଥିଲା, ଯେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସେ, ସାଧାରଣତଃ ଭାବରେ ଏଇ ଯେଉଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ। କାଲି ରାତି 8:30 ସୁଦ୍ଧା ଆମେ ଯଦି ଦେଖୁଥିଲୁ, ତାପମାତ୍ରା ଭୁବନେଶ୍ୱରରେ ମଧ୍ୟ ପାଖାପାଖି ଥିଲା ଆପଣଙ୍କର ଯେଉଁଟାକି 32 ଡିଗ୍ରୀ। ଅର୍ଥାତ୍ ଏଇ ଯେଉଁ ତାପମାତ୍ରା ଧୀରେ ଧୀରେ ଯେଉଁ ପରିବର୍ତ୍ତନ ଘଟିଛି ଏବଂ ଯଦିଓ ସକାଳ ସମୟରେ ସାମାନ୍ୟ ପବନ ରହୁଛି, ତଥାପି ଆମର ବିଶେଷ ପରିବର୍ତ୍ତନ ହୋଇନି, 31.8 ଡିଗ୍ରୀ ରହିଛି। ଏବଂ ଯେହେତୁ ପବନ ଲାଗି ରହିଛି, କିନ୍ତୁ ତାପମାତ୍ରା ଆଜି ବିଶେଷ ଉଚ୍ଚକୁ ଉଠିବା ବୋଲି ଆମେ ଅନୁମାନ କରୁନା।
କେତେ ତଥାପି ରହିବ ଆଜି ସର୍ବୋଚ୍ଚ ତାପମାତ୍ରା ଓଡ଼ିଶାରେ?
ଆମେ ଅନୁମାନ କରୁଛୁ 37 38 ଡିଗ୍ରୀ ଏ ଯେଉଁ ଉପକୂଳ ଅଞ୍ଚଳରେ ରହୁଛି ସ୍ୱାଭାବିକ ତାପମାତ୍ରା କିମ୍ବା ସାମାନ୍ୟ ତଳକୁ ରହିବ। ଆଭ୍ୟନ୍ତରୀଣ ମଧ୍ୟ ସେଇ ଟାଇପ୍ର ରହିବ, 39 40 ପାଖାପାଖି ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି।
ସାର୍, 22 23 ଆମ ପାଇଁ ସମ୍ପୂର୍ଣ୍ଣ ଆଶ୍ୱସ୍ତି, ବିଶେଷ ଖରା ହବାର ନାହିଁ, ତାପମାତ୍ରା ଅଧିକ ହବାର ନାହିଁ, ବର୍ଷା ହେଇପାରେ କିଛି ସ୍ଥାନରେ ଆଉ ଏମିତି ପବନ ରହିବ। ହେଲେ 23 ପରେ ପାଗରେ କେମିତି ପରିବର୍ତ୍ତନ?
ଦେଖନ୍ତୁ, ଆଗାମୀ 4 କେବଳ 22 23 ନାହିଁ, ଆମେ 25 ତାରିଖ ପର୍ଯ୍ୟନ୍ତ କହିବା ଏଇ ପ୍ରକାର ପାଗ ବର୍ତ୍ତମାନ ଲାଗି ରହିବ। ଆଜି ସାମାନ୍ୟ ଯେହେତୁ ଜଳୀୟ ବାଷ୍ପର ମାତ୍ରା କମ୍ ଅଛି, ସମୟ ସମୟରେ ଟିକେ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, କିନ୍ତୁ ଆସନ୍ତାକାଲିଠାରୁ ଏଇ ଯେଉଁ ଗୁଳୁଗୁଳିର ପ୍ରକୋପ ବହୁତ କମିଯିବ, କାରଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବାର ସମ୍ଭାବନା ରହୁଛି ଆଉ ତାର ପ୍ରକୋପରେ ଆମର କାଳବୈଶାଖୀ ପ୍ରକ୍ରିୟା ଆହୁରି ପ୍ରଶମିତ ବୋଲି ଅନୁମାନ କରାଯାଉଛି। 22 ଏବଂ 23ରେ ପ୍ରକୋପ ସାମାନ୍ୟ ଅଧିକ ରହିବ। 24 25ରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଲାଗି ରହିବ ବୋଲି ଅନୁମାନ କରାଯାଉଛି।
ସାରା ଓଡ଼ିଶାରେ?
ସାରା ଓଡ଼ିଶାରେ।
25 ପରେ ଟିକେ ତାପମାତ୍ରା ପୁଣି ବୃଦ୍ଧି ପାଇବ କି? ହିଟ୍ ୱେଭ୍ ପୁଣି ଫେରିବ କି?
ଦେଖନ୍ତୁ, ଯେଉଁ ଆମର ରହୁଛି ବିସ୍ତାରିତ ପରିସର ଆକଳନ, ସେଥିରୁ ଅନୁମାନ କରାଯାଉଛି 28 ତାରିଖ ପରଠାରୁ ଯେଉଁ ଦ୍ୱିତୀୟ ସପ୍ତାହ ଯେଉଁ ଫେଜ୍ ଆରମ୍ଭ ହେଉଛି, ସେଥିରେ ସାମାନ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ହିଟ୍ ୱେଭ୍ ପରିସ୍ଥିତି ରହିବ କି ନାହିଁ, ବର୍ତ୍ତମାନ ସମୟରେ ତାକୁ ଆକଳନ କରିବା ସମ୍ଭବପର ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ କି 25 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ, ମେଘୁଆ ପାଗ ରହିବ, କାଳବୈଶାଖୀ ବର୍ଷାର ସମ୍ଭାବନା ଅନେକ ସ୍ଥାନରେ ରହିଛି, ତା ସହ ପବନ ବି ଦେବ। ତେଣୁ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଥିଲା, ତାତିକି ରହୁଥିଲା, ପୁରା ବାୟୁମଣ୍ଡଳ ଗରମ ବହୁତ ଜୋରରେ ହେଉଥିଲା, ସେଥିରୁ ଆମକୁ 25 ତାରିଖ ପର୍ଯ୍ୟନ୍ତ ଆଶ୍ୱସ୍ତି ରହିଛି। 25 ପରେ ଧୀରେ ଧୀରେ ପାଗରେ ପୁଣି ଟିକେ ପରିବର୍ତ୍ତନ ଆସିବ। 28 ବେଳକୁ ହିଟ୍ ୱେଭ୍ ଫେରିବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ସମୟରେ କହିହେବ ନାହିଁ, କାରଣ ବିସ୍ତାରିତ ଆକଳନ ପାଣିପାଗ ବିଭାଗର କହୁଛି କି 28 ବେଳକୁ ପୁଣି ଏକ ହିଟ୍ ୱେଭ୍ କଣ୍ଡିସନ ସାରା ଓଡ଼ିଶାରେ ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ 25 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି, କାରଣ ବିଶେଷ ଗରମ ହେବାର ନାହିଁ, ତାତି ବିଶେଷ ବୃଦ୍ଧି ପାଇବାର ନାହିଁ, ତାପମାତ୍ରା କମିବ ଓ କାଳବୈଶାଖୀ ବର୍ଷା ହେବ, ତା ସହ ଏଭଳି ଥଣ୍ଡା ପବନ ମଧ୍ୟ ବହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।